ଏଣିକି କେବଳ ଦିନରେ ନୁହେଁ, ରାତିରେ ବି ମିଳିବ ୫ ଟଙ୍କିଆ ଆହାର ମିଲ୍। ଭୁବନେଶ୍ୱର ଏମ୍ସ ସମ୍ମୁଖରେ ଥିବା ବିଏମ୍ସି ଆହାର କେନ୍ଦ୍ରରେ ରାତି ସମୟରେ ମଧ୍ୟ ୫ ଟଙ୍କିଆ ଆହାର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ବିଶେଷ କରି ରାଜ୍ୟର ବିଭିନ୍ନ ସ୍ଥାନରୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଏମ୍ସ ଆସୁଛନ୍ତି। ରାତି ସମୟରେ ଖାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏମ୍ସ ସମ୍ମୁଖରେ ଥିବା ଆହାର କେନ୍ଦ୍ର 1 ଏବଂ ଆହାର କେନ୍ଦ୍ର 2ରେ 800ଟି ୫ ଟଙ୍କିଆ ଆହାର ମିଲ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। କେବଳ ପୂର୍ବରୁ ଦିନ ସମୟରେ ଆହାର ମିଳୁଥିଲା, ଏଣିକି ରାତ୍ରିକାଳୀନ ଆହାର ମିଳିବା ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ବିଏମ୍ସି ପକ୍ଷରୁ ଏମ୍ସ ପାଖରେ ହେଇଥିବା ଆହାର କେନ୍ଦ୍ର ଆଜିଠାରୁ ରାତିରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି, ଯେଉଁଥିରେ କି ଡିନର ମଧ୍ୟ ମିଳିବ। ଏବଂ ସେଠି ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଯେ ଏମ୍ସକୁ ଆସୁଥିବା ପେସେଣ୍ଟମାନେ, ତାଙ୍କ ଯେଉଁ ରିଲେଟିଭ୍ ମାନେ ଅଛନ୍ତି, ସେମାନେ ରାତିରେ ଖାଇବାକୁ ହଇରାଣ ହେଉଥିଲେ, କାରଣ ଆଖପାଖରେ ଯେଉଁ ସବୁ ଦୋକାନ ହେଉଥିଲା ସେ ରାତିରେ ବନ୍ଦ ହେଇଯାଉଥିଲା, ତେଣୁ ବହୁତ ହଇରାଣ ହେଉଥିଲେ। ସେଇ ଅସୁବିଧାକୁ ଆଖି ଆଗରେ ରଖିକି ବିଏମ୍ସି ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଆମେ 3 ଦିନ ଧରି ଟ୍ରାଏଲ୍ ରନ୍ କରୁଥିଲୁ, ବହୁତ ଭଲ ରେସ୍ପନ୍ସ ରହିଛି। ତେଣୁ ଆଜି ତାକୁ ଇନାଗୁରେଟ୍ କରିବୁ ଲୋକମାନଙ୍କ ଉଦ୍ଦେଶ୍ୟରେ, ଆଉ ଆଶା କରୁଛୁ ତାର ସୁଫଳ ମଧ୍ୟ ସମସ୍ତେ ନେବେ।